ରୁମ୍_ନମ୍ବର_୨୦୩, ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସର ରୁମ୍_ନମ୍ବର_୨୦୩। ଜ୍ୟୋତି ମାଲହୋତ୍ରାଙ୍କ ସାଙ୍ଗରେ କିଏ ଥିଲେ? ହୋଟେଲ ରୁମ୍ରେ କରୁଥିଲେ କ'ଣ? ଜ୍ୟୋତିଙ୍କ ସହ ଥିବା ବୟୋଜ୍ୟେଷ୍ଠ ମହିଳା କିଏ? ୩ ଦିନ ରହିବା ପାଇଁ ପ୍ଲାନ୍ କରି ଆସି ୨ ଦିନରେ କାହିଁକି ଚାଲିଗଲେ? ଏଭଳି ଅନେକ ଅସମାହିତ ପ୍ରଶ୍ନକୁ ନେଇ ପୁରୀ ପୋଲିସ ତଦନ୍ତ ଚଳାଇଛି। ୬ ମାସ ବିତି ଯାଇଥିବାରୁ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସର ସିସିଟିଭି ଫୁଟେଜ୍ ଆଉନାହିଁ। 2024 ସେପ୍ଟେମ୍ବର 21 ତାରିଖରେ ଜ୍ୟୋତି ଓ ତାଙ୍କ ସହ ଆସିଥିବା ମହିଳା ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସରେ ରୁମ୍_ନମ୍ବର_୨୦୩ରେ ରହିଥିଲେ। ସେପ୍ଟେମ୍ବର 21, 22 ରହି ଚାଲିଯାଇଥିଲେ ଜ୍ୟୋତି। ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସରେ ରହି ଜ୍ୟୋତି କ'ଣ କରୁଥିଲେ? ଭିଡିଓ ସୁଟିଂ କରିଥିଲେ କି ନାହିଁ? ଶ୍ରୀମନ୍ଦିରର କି କି ତଥ୍ୟ ସେୟାର କରିଛନ୍ତି ଜ୍ୟୋତି, ଯାହାକୁ ନେଇ ପୋଲିସ ସନ୍ଦେହରେ? ଜ୍ୟୋତିଙ୍କ ସମ୍ପର୍କରେ ଥିବା ପ୍ରିୟଙ୍କାକୁ କରୁଛନ୍ତି ଘନ ଘନ ଜେରା। ତଦନ୍ତ ନ ସରିବା ଯାଏଁ ପ୍ରିୟଙ୍କା ପୁରୀ ଛାଡ଼ି କେଉଁଆଡ଼େ ଯାଇପାରିବେ ନାହିଁ ବୋଲି ପୋଲିସ କଟକଣା ଜାରି କରିଛି।
ମୁଁ କହୁଛି, ଏଇ ଯେଉଁ ସାରାଇ ଆପ୍ଟା ଅପଲୋଡ଼ କରିବା ପାଇଁ ଏତେ ପ୍ରେସରାଇଜ୍ କରୁଛନ୍ତି ଆମକୁ ଟିକେ ଡିଫିକଲ୍ଟ ହେବ, ଆମକୁ ଟିକେ ଟାଇମ୍ ଅଧିକ ଲାଗିବ, କିନ୍ତୁ ହେଲେ ବି ଆମକୁ କରିବାକୁ ପଡ଼ିବ ଫର୍ ନ୍ୟାସନାଲ୍ ସିକ୍ୟୁରିଟି। କାହିଁକି ଏଇ ଯେଉଁ ଏବେ ଆମେ ଚାରି ଏସ୍ପାୟନେଜ୍ ଆଉ ସ୍ପାଇ କେସ୍ରେ ଯେଉଁଟା ଆମେ ଏତେ ଶୁଣୁଛୁ ନ୍ୟୁଜ୍ ମାଧ୍ୟମରେ, ଜ୍ୟୋତି ମାଲହୋତ୍ରା ଆଉ ପ୍ରିୟଙ୍କା ସେନାପତି, ତ ସେଇଥିପାଇଁ ଆମକୁ ଟିକେ ବାଗେଇବାକୁ ପଡ଼ିବ ଆମ ସିଷ୍ଟମ୍ସକୁ, ତାକି ଆମେ ଯେଉଁ ଗେଷ୍ଟମାନେ ଚେକିଂ ହେଉଛନ୍ତି।
ଇଣ୍ଟେଲିଜେନ୍ସ ବ୍ୟୁରୋ ନିର୍ଦ୍ଦେଶ ଅନୁସାରେ ପୁରୀର ସମସ୍ତ ହୋଟେଲିୟରଙ୍କ ସହ ବୈଠକ କରିଛନ୍ତି ପୋଲିସ ପ୍ରଶାସନ। ସରାଇ ଆପ୍ରେ ସମସ୍ତ ହୋଟେଲ ପଞ୍ଜୀକରଣ କରିବାକୁ ବାଧ୍ୟତାମୂଳକ କରାଯାଇଛି। ରାତି 12ଟା ଭିତରେ ହୋଟେଲକୁ ଆସିଥିବା ସବୁ ପର୍ଯ୍ୟଟକଙ୍କ ସମସ୍ତ ତଥ୍ୟ ସରାଇ ଆପ୍ରେ ଅପଲୋଡ୍ କରିବେ। ବିଶେଷ କରି ପର୍ଯ୍ୟଟକଙ୍କ ନାମ, ଆଧାର କାର୍ଡ, ଚେକ୍ ଇନ୍ ଓ ଚେକ୍ ଆଉଟ୍ ସମ୍ପର୍କରେ ଜଣାଇବେ। ଯଦି ସରାଇ ଆପ୍ରେ ଜ୍ୟୋତିଙ୍କ ସମ୍ପର୍କରେ ଅପଲୋଡ୍ ହୋଇଥାନ୍ତା, ତାହେଲେ ପୋଲିସ ନିକଟରେ ତୁରନ୍ତ ପର୍ଯ୍ୟଟକଙ୍କର ବିସ୍ତୃତ ପରିଚୟ ମିଳିପାରିଥାନ୍ତା।
ସେ ସବୁ ତଦନ୍ତ ତାର ଚାଲିଛି, ମାନେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କୁହନ୍ତୁ କି ତାଙ୍କର ଡିଫରେଣ୍ଟ ଏରିଆରେ ସେ ଯେଉଁ ଟୁର୍ ପାଇଁ ଯାଇଥିଲେ ସେ କୁହନ୍ତୁ କି ଆଉ ଅନ୍ୟ କ'ଣ ତାଙ୍କର ମାନେ କେଉଁ ପ୍ରକାରର ସମ୍ପର୍କ ରହିଥିଲା ଜ୍ୟୋତି ମାଲହୋତ୍ରା ସାଙ୍ଗରେ, ସେ ସବୁ ଦିଗରେ ଟେକ୍ନିକ୍ରେ ଆମେ ସବୁ ଆଙ୍ଗଲରୁ ଯାଞ୍ଚ କରୁଛୁ। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଣ୍ଡ ୱାନ୍ସ ଇନଭେଷ୍ଟିଗେସନ୍ ସରିବ ତାପରେ ଆମେ କନକ୍ଲୁଜନରେ ଆପଣଙ୍କୁ କିଛି କହିପାରିବୁ।
ଜ୍ୟୋତିଙ୍କ ସହ ପ୍ରିୟଙ୍କାଙ୍କ ଲିଙ୍କକୁ ନେଇ ପୋଲିସ ଏବେ ବି ତଦନ୍ତ ଜାରି ରଖିଛି। Bureau report, OTV.